या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। ॐ।
Hello my dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ବହୁତ ବଢ଼ିଆ କଥା ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ 1 ନମ୍ବର ଠାରୁ 3 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଦେଇଥିଲେ ୱିଥ୍ ବେସିକ୍ କନସେପ୍ଟ। ଆଜି ଆମେ ଯେ ପିଲେ 4 ନମ୍ବର ପ୍ରଶ୍ନକୁ ଦେଖିବା କ'ଣ ଅଛି। ତୁମେ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମୋତେ ସ୍କିପ୍ କରିବନି। ଓକେ, ତ ଦେଖ, 4 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ, 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରୁଥାନ୍ତି, ତେବେ କେତେ ଜଣ ଛାତ୍ର ଏହି ଦୁଇ ବିଷୟକୁ କୌଣସିଟି ଅଧ୍ୟୟନ କରନ୍ତି ନାହିଁ? କାଲି ବେସିକ୍ କନସେପ୍ଟ କଲାବେଳେ କହିଥିଲି ପିଲେ, ନାହିଁ ଶବ୍ଦଟି ଆସିଲା ମାନେ ସେଠି ଏ ୟୁନିୟନ୍ ବିର ଡ୍ୟାସ୍ ପିଲେ ବାହାରିବ। ତେଣୁ ଆମକୁ ଏଠି ମୋଡ଼ଟା ପିଲେ ଇ ହେଇଯିବ ନା ନାହିଁ? ତେଣୁ ଏଠି ଗୋଟେ ଶ୍ରେଣୀରେ 100 ଜଣ ଛାତ୍ର ମାନେ ସେଇଟା ହେଉଛି ଇ ଆମର। 40 ଜଣ କମ୍ପ୍ୟୁଟର ବିଜ୍ଞାନ ଏ, 52 ଜଣ ପ୍ରାଣୀ ବିଜ୍ଞାନ ବି, ଏ ଇଣ୍ଟରସେକ୍ସନ୍ ବି ପିଲେ 23। ଯେହେତୁ ଉଭୟ ଦେଇଛି ମାନେ ଉଭୟ ଓ ଥିଲେ ପିଲେ ଇଣ୍ଟରସେକ୍ସନ୍ ହେବ। ଦତ୍ତଟା ସବୁ ଲେଖିଦେବ। ଶ୍ରେଣୀରେ ଥିବା ଛାତ୍ରମାନଙ୍କର ସେଟ୍କୁ ନେଇଯିବା ଆମେ ଇ। ଆଉ ମନେକର କମ୍ପ୍ୟୁଟର ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ରଙ୍କ ସଂଖ୍ୟା କିଏ, ଆମ ସେଟ୍ଟା କ'ଣ ହେବ? ଏ ଆଉ ବି ହେବ। ପ୍ରଶ୍ନ ଅନୁସାରେ ଆମେ ଜାଣିଛେ ଇର କାର୍ଡ଼ିନାଲ is equal to 100, ଏର ହେଉଛି 40, ବିର 52, ଏ ଇଣ୍ଟରସେକ୍ସନ୍ ବି ହେଉଛି 23। ତ ଆମେ ସୂତ୍ର ଅନୁସାରେ ଜାଣିଛେ ଏ ୟୁନିୟନ୍ ବିର କାର୍ଡ଼ିନାଲ is an equal ଏର କାର୍ଡ଼ିନାଲ ପ୍ଲସ୍ ବିର କାର୍ଡ଼ିନାଲ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲ। ତାହେଲେ ମୂଲ୍ୟ ଗୁଡ଼ିକ ପକାଇଲେ 40 ପ୍ଲସ୍ 52 ମାଇନସ୍ 23 is equal to କେତେ ହେଇଗଲା ନା 40 ପ୍ଲସ୍ 52 ହେଲା 92, 92 ମାଇନସ୍ 23 ହେଲେ 69 ଜଣ ପିଲେ ହେଲା। ତାହେଲେ କୌଣସି ବିଷୟକୁ ଅଧ୍ୟୟନ କରୁନଥିବା ଛାତ୍ରଙ୍କ ସେଟ୍ ପିଲେ କ'ଣ ହେବ ନା ଏ ୟୁନିୟନ୍ ବିର ଡ୍ୟାସ୍ ହେବ। ତାହେଲେ ଏ ୟୁନିୟନ୍ ବିର ଡ୍ୟାସ୍ କହିଲେ ଆମେ କ'ଣ ବୁଝିବା ନା ଇ ଅନ୍ତର ଏ ୟୁନିୟନ୍ ବିକୁ ବୁଝିବା। ତାହେଲେ ଇର ମୂଲ୍ୟ ଅଛି ପିଲେ 100, ଏ ୟୁନିୟନ୍ ବିର ମୂଲ୍ୟ ବର୍ତ୍ତମାନ ଆମେ ପାଇଥିଲେ ପିଲେ ପୂର୍ବରୁ 69, ତ ଫେରିଲେ ଏଇଭଳି ଭାବେ 31 ହେଲା। କମ୍ପ୍ୟୁଟର ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁନଥିବା ଛାତ୍ର ସଂଖ୍ୟା ହେଲା 31। ମନେ ରଖିବ, ଏଇଟା 4 ନମ୍ବର ପ୍ରଶ୍ନ। ଭାରି ଇଣ୍ଟରେଷ୍ଟିଂ ପ୍ରଶ୍ନ ଗୁଡ଼ିକ, ଭାରି ମଜା ଲାଗିବ ତୁମକୁ କରିବା ପାଇଁକା, ଧ୍ୟାନର ସହିତ କରିବ। 5 ନମ୍ବର ପ୍ରଶ୍ନ ଦେଇଛି ପିଲେ, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ନମ୍ବର ରଖିଥିଲେ। ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ, 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। ତେବେ କେତେଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ? ତାହେଲେ ଦେଖ ପିଲେ, ଏଠି ଆମେ ନାହିଁ ଶବ୍ଦ ନାହିଁ, ତେଣୁ ମୋଟଟାକୁ ଆମେ ନେବା ଏ ୟୁନିୟନ୍ ବି। ତାପରେ 50 ଜଣ କେବଳ ଆମର, ସରି, ସେମାନଙ୍କ ମଧ୍ୟରୁ 50 ଜଣ କେବଳ ଆମର ଗଣିତ, 10 ଜଣ ଉଭୟ ଗଣିତ, ତେଣୁ ଏ ଇଣ୍ଟରସେକ୍ସନ୍ ବି ହେଲା 10, ଏ ହେଲା ପିଲେ ଆମର 50। ତାହେଲେ ଗଲା। ତାପରେ ଦେଇଛି ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ପାଇଥିଲେ? କେବଳ ମାନେ ଏ ଅନ୍ତର ବି କଥା ଆମେ ପିଲେ ଚିନ୍ତା କରିବା, ସେଭଳି ଭାବେ ଲେଖିବା। ଦେଖ ପିଲେ, ପ୍ରଥମେ ନେଇଯିବ, ମନେକର ଉଚ୍ଚ ବିଦ୍ୟାଳୟର ଗଣିତରେ ପ୍ରଥମ ଶ୍ରେଣୀ ପାଇଥିବା ଛାତ୍ରଙ୍କର ସେଟ୍ ଏବଂ ବିଜ୍ଞାନରେ ପ୍ରଥମ ଶ୍ରେଣୀ ପାଇଥିବା ଛାତ୍ରଙ୍କର ସେଟ୍ ଯଥାକ୍ରମେ ଏ ଓ ବି। ଗଣିତ କିମ୍ବା ବିଜ୍ଞାନର ପ୍ରଥମ ଶ୍ରେଣୀ ପାଇଥିବା ଛାତ୍ରଙ୍କ ସେଟ୍ ହେଉଛି କିଏ? ଏଇ ମୁଁ କହିଥିଲି ବା କିମ୍ବା ଲାଗିଲେ ଏ ୟୁନିୟନ୍ ବି ହେବ। ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ପାଇଥିବା ଛାତ୍ର ସେଟ୍ ହେବ, ଯେହେତୁ ପିଲେ ଗଣିତ ଓ ଲାଗିଲା ବିଜ୍ଞାନ, ତେଣୁ ଏ ଇଣ୍ଟରସେକ୍ସନ୍ ବି। ତାହେଲେ ପ୍ରଶ୍ନ ଅନୁସାରେ ଏର କାର୍ଡ଼ିନାଲ 50 ଦତ୍ତ ଅଛି, ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲ 10 ଦତ୍ତ ଅଛି, ଏ ୟୁନିୟନ୍ ବି ଆମର ଦତ୍ତ ଅଛି ପିଲେ 80। ତାହେଲେ ଆମେ ସୂତ୍ରଟି ପକାଇବା, ଏ ୟୁନିୟନ୍ ବିର କାର୍ଡ଼ିନାଲ is an equal ଏର କାର୍ଡ଼ିନାଲ ପ୍ଲସ୍ ବିର କାର୍ଡ଼ିନାଲ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲ। ତାହେଲେ 80 is an equal 50 plus B minus 10। ତାହେଲେ 80 is an equal 40 plus ବି ହେଇଗଲା ପିଲେ। ତାହେଲେ ବି ହେଇଯିବ କେତେ? 80 ମାଇନସ୍ 40 ହେଲେ 40 ହେଇଗଲା। ତାହେଲେ ବି ପାଇଗଲେ ଆମେ 40। କିନ୍ତୁ ପ୍ରଶ୍ନ ପଚାରିଛି କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପାଇଥିବା, କାହିଁକିନା ବିରେ ମଧ୍ୟ ଏ ଇଣ୍ଟରସେକ୍ସନ୍ ବିର ମୂଲ୍ୟ ବି ଅଛି ନା ନାହିଁ? ତେଣୁ କେବଳ ବିଜ୍ଞାନ ପ୍ରଥମ ଶ୍ରେଣୀ ପାଇଥିବା ଛାତ୍ର ସଂଖ୍ୟା ପାଇବାକୁ ହେଲେ ଏଇଟା ହେଉଛି ବି ଅନ୍ତର ଏ। ତାହେଲେ ବି ଅନ୍ତର ଏ କହିବା ଯାହା, ବିରୁ ଏ ଇଣ୍ଟରସେକ୍ସନ୍ ବିକୁ ଅନ୍ତର କରିବା ହେଉଛି ପିଲାମାନେ ସେୟା। କାହିଁକିନା ଯେହେତୁ ବିରେ ଏ ଇଣ୍ଟରସେକ୍ସନ୍ ବି ହେଇକି ଅଛି, ତେଣୁ ବିରୁ ଆମେ ଏ ଇଣ୍ଟରସେକ୍ସନ୍ ବିକୁ ବିୟୋଗ କରିଦେବା। ତ 40 ମାଇନସ୍ 10 is equal to କେତେ ହେଇଯିବ? 30। ତାହେଲେ କେବଳ ବିଜ୍ଞାନରେ 30 ଜଣ ପ୍ରଥମ ଶ୍ରେଣୀ ପାଇଥିଲେ। ଚିତ୍ରଟିକୁ ପିଲେ ସାଇଡ଼୍ରେ ତୁମେ କରୁଥିବ। ଓକେ, ଦେଖ ପିଲାମାନେ, 6 ନମ୍ବର ଦେଇଛି, 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ଯଦି 80 ଜଣ ଲୋକ କେବଳ ଓଡ଼ିଆ ଓ 70 ଜଣ ଲୋକ କେବଳ ଇଂରାଜୀରେ କଥା ହୋଇପାରନ୍ତି, ତେବେ କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥା ହୋଇପାରନ୍ତି ଚିନ୍ତା କରିବ।
ଏଇଟା ଆମକୁ ବାହାର କରିବା ପାଇଁ ଦିଆହେଇଛି। ତ ଆମେ ଏଠି ନେଇଯିବା, ମନେକର ଇଂରାଜୀ ଭାଷା କହୁଥିବା ବ୍ୟକ୍ତିଙ୍କର ସେଟ୍କୁ ଏ ନେବା, ଓଡ଼ିଆ ଭାଷା କହୁଥିବା ବ୍ୟକ୍ତିଙ୍କ ସେଟ୍କୁ ବି ନେବା, ଇଂରାଜୀ ଓ ଓଡ଼ିଆ ଭାଷାର କହୁଥିବା ବ୍ୟକ୍ତିଙ୍କ ସେଟ୍କୁ ଏ ଇଣ୍ଟରସେକ୍ସନ୍ ବି, ଇଂରାଜୀ କିମ୍ବା ଓଡ଼ିଆ ଭାଷା ରହୁଥିବା ବ୍ୟକ୍ତିଙ୍କ ସେଟ୍ ଏ ୟୁନିୟନ୍ ବି, କେବଳ ଇଂରାଜୀ କହୁଥିବା ବ୍ୟକ୍ତିମାନଙ୍କ ସେଟ୍ ଏ ଅନ୍ତର ବି, କେବଳ ଓଡ଼ିଆ ଭାଷାଭାଷୀ କହୁଥିବା ବ୍ୟକ୍ତିମାନଙ୍କର ସେଟ୍କୁ ବି ଅନ୍ତର ଏ ନେବା। ତାହେଲେ ଆମ ପାଖରେ ଏଠି ପିଲେ ଏ ଅନ୍ତର ବି ଦତ୍ତ ଅଛି 70, ବି ଅନ୍ତର ଏ ଦତ୍ତ ଅଛି 80, ଏ ୟୁନିୟନ୍ ବି ଦତ୍ତ ଅଛି 200। ତାହେଲେ ଆମକୁ ଏଠି ଏ ଇଣ୍ଟରସେକ୍ସନ୍ ବି ବାହାର କରିବାକୁ ପଡ଼ିବ। ତ ସୂତ୍ର ଅନୁସାରେ ଆମେ ଜାଣିଛେ, ଏ ୟୁନିୟନ୍ ବି କହିଲେ ଏ ଅନ୍ତର ବି ପ୍ଲସ୍ ବି ଅନ୍ତର ଏ ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏ ଇଣ୍ଟରସେକ୍ସନ୍ ବିକୁ ଆମେ ରାଇଟ୍ ସାଇଡ଼୍ରେ ରଖିଦିଅ, ଏପଟୁ ଦୁଇଟା ନେଇ ଆସିଲେ ମାଇନସ୍ ହେଇଯିବ। ଏ ୟୁନିୟନ୍ ବି ମାଇନସ୍ ଏ ଅନ୍ତର ବି ମାଇନସ୍ ବି ଅନ୍ତର ଏ। ତାହେଲେ 200 ମାଇନସ୍ 70, ଏଠି ମାଇନସ୍ 80। ତାହେଲେ ଏଭଳି ଭାବେ 200 ମାଇନସ୍ କେତେ ହେଲା? 150 ପିଲେ ହେଇଯିବ, 70 ପ୍ଲସ୍ 80 ହେଲେ। ତାହେଲେ 200 minus 150 is an equal A intersection B। ତାହେଲେ 200ରୁ 150 ଗଲେ କେତେ ହେବ ପିଲାମାନେ? ଆମର 50 ହେଇଯିବ। ଅତଏବ 50 ଜଣ ବ୍ୟକ୍ତି ଉଭୟ ଓଡ଼ିଆ ଓ ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି। ଏଇଟା ହେଉଛି ଆମର 6 ନମ୍ବର ପ୍ରଶ୍ନ। ତାପରେ ଆମେ ଦେଖିବା 7 ନମ୍ବର ପ୍ରଶ୍ନଟି କ'ଣ ରହିଛି। 7 ନମ୍ବର ଦେଇଛି ଆମକୁ ପିଲେ, 100 ଜଣ ଟିଭି ଦର୍ଶକ ମଧ୍ୟରୁ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ, 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତେବେ କେତେ ଜଣ ଏ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି, ଆମେ ତାକୁ ଆଲୋଚନା କରିବା। ଓ କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? ତାହେଲେ ଏଠି ନେଇଯିବା ଯାହା ଯାହା ଦତ୍ତ ପିଲା ସବୁ। ମନେକର ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମକୁ ପସନ୍ଦ କରୁଥିବା ଦର୍ଶକମାନଙ୍କ ସଂଖ୍ୟା ହେଲା, ସେଟ୍କୁ ଆମେ ଏ ନେବା। ବିବିସି ମାନେ ବ୍ରିଟିଶ ବ୍ରଡ଼କାଷ୍ଟିଂ କର୍ପୋରେସନ୍, ଯେଉଁଟାକି ବିବିସି ନ୍ୟୁଜ୍ ବୋଲି ଆମର କୁହାଯାଏ, କାର୍ଯ୍ୟକ୍ରମକୁ ପସନ୍ଦ କରୁଥିବା ଦର୍ଶକମାନଙ୍କ ସେଟ୍ ହେଉଛି ବି। ତାହେଲେ ଆମର ଜାଣିଗଲେ, ଏ ୟୁନିୟନ୍ ବି ଓ ଉଭୟ କାର୍ଯ୍ୟକ୍ରମକୁ ଦେଖୁଥିବା ଦର୍ଶକମାନଙ୍କ ସେଟ୍ ହେଲା କିଏ? ଏ ଇଣ୍ଟରସେକ୍ସନ୍ ବି। ମୋଟଟା ହେଉଛି କିଏ? ଏ ୟୁନିୟନ୍ ବି ହେବ। ତାହେଲେ ପ୍ରଶ୍ନ ଅନୁସାରେ ଆମେ ଜାଣିଛେ, ଏ ୟୁନିୟନ୍ ବି କେମିତି ବାହାର କରିବା? 100 ଦତ୍ତ ଅଛି, ଏ ଦତ୍ତ ଅଛି 75, ବି ଦତ୍ତ ଅଛି କେତେ? 60। ତ ସୂତ୍ର ଅନୁସାରେ ଆମେ ଜାଣିଛେ, ଏ ୟୁନିୟନ୍ ବିର କାର୍ଡ଼ିନାଲ is an equal ଏର କାର୍ଡ଼ିନାଲ ପ୍ଲସ୍ ବିର କାର୍ଡ଼ିନାଲ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲ। ତାହେଲେ 100 is an equal 75 plus 60 minus A intersection B। ତାହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ହେଇଯିବ? 75 ପ୍ଲସ୍ 60 ହେଲେ ଯେ ଆମର 135। ତାହେଲେ 135 ମାଇନସ୍ 100, ତାହେଲେ କେତେ ହେବ ଆମର? କେବଳ 35 ହେଇଗଲା। ତେଣୁକରି ଏ ଇଣ୍ଟରସେକ୍ସନ୍ ବିର ମୂଲ୍ୟକୁ ଆମେ ଜାଣିଗଲେ କେତେ? 35। ତାହେଲେ ଉଭୟ କାର୍ଯ୍ୟକ୍ରମକୁ ପସନ୍ଦ କରୁଥିବା ବ୍ୟକ୍ତିଙ୍କର ସଂଖ୍ୟା ହେଲା କେତେ ପିଲାମାନେ ଆମର ହେଲା 35 ହେଲା। କେବଳ ଦୂରଦର୍ଶନ କାର୍ଯ୍ୟକ୍ରମକୁ ପସନ୍ଦ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା କେତେ ହେବ ନା, ଆମେ ଜାଣିଛେ ଯେ କେବଳ ଦୂରଦର୍ଶନରେ ଏରୁ ଏ ଇଣ୍ଟରସେକ୍ସନ୍ ବିକୁ ଅନ୍ତର କରିବାକୁ ପଡ଼େ। ତାହେଲେ 75 ମାଇନସ୍ 35, ତ ଏଇ ଜାନିକଲ୍ କେତେ ହେବ? 40 ପିଲାମାନେ ହେବ। ଏଇଭଳିଆ ବି ଚିତ୍ର ପିଲେ ସବୁଥିରେ କରୁଥିବ ଆଉ ଭଲସେ ତାକୁ ଦେଖୁଥିବ। ଓକେ, ତାପରେ ଆମେ ଯିବା ପିଲେ, 8 ନମ୍ବର ପ୍ରଶ୍ନ କିପରି ଅଛି କରିବା। ଦେଖ ପିଲାମାନେ, 8 ନମ୍ବର ଦେଇଛି, ଗୋଟିଏ ହଷ୍ଟେଲରେ 40 ଜଣ ପିଲାମାନଙ୍କ ମଧ୍ୟରୁ 15 ଜଣ କେବଳ ହକି ଖେଳନ୍ତି, 20 ଜଣ କେବଳ କ୍ରିକେଟ ଖେଳନ୍ତି। ଯଦି ଏହି ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ତେବେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି ନିର୍ଣ୍ଣୟ କରିବା। ତାହେଲେ ଆମେ ନେଇଯିବା ଯାହା ଯାହା ଦତ୍ତ ପିଲା ଅଛି। ମନେକର ଆମର କିଏ ହକି ଖେଳୁଥିବା ପିଲାଙ୍କ ସଂଖ୍ୟା ଏଚ୍, କ୍ରିକେଟ ଖେଳୁଥିବା ପିଲାଙ୍କ ସଂଖ୍ୟା କ୍ରିକେଟ ଆମର ସି। ତେଣୁ ହକି ଫର୍ ଏଚ୍ ନେବା, କ୍ରିକେଟ ପାଇଁ ସି ନେବା। ହକି ଓ କ୍ରିକେଟ ଖେଳୁଥିବା ପିଲାଙ୍କର ସଂଖ୍ୟା ପିଲେ ଏଚ୍ ଇଣ୍ଟରସେକ୍ସନ୍ ସି ହେବ, କାହିଁକିନା ଯେହେତୁ ଓ ଲାଗିଲା ପିଲେ। ପ୍ରଶ୍ନ ଅନୁସାରେ ହକି ବା କ୍ରିକେଟ ବା ଲାଗିଲେ ପିଲେ କ'ଣ ହେବ? ୟୁନିୟନ୍ ହେବ। ଏଚ୍ ୟୁନିୟନ୍ ସି ହେଲା 40। କେବଳ ହକି ଖେଳୁଥିଲେ ପିଲେ H minus C is equal to 15। କେବଳ କ୍ରିକେଟ ଖେଳୁଥିବା ପିଲାମାନଙ୍କ ସଂଖ୍ୟା ହେଉଛି ସି ଅନ୍ତର ଏଚ୍ is equal to 20। ତାହେଲେ ଆମ ପାଖରେ ବର୍ତ୍ତମାନ ଯାହା ଯାହା ସବୁ ଦତ୍ତ ଅଛି ଆମେ ଜାଣିଗଲେ। ତାପରେ ବର୍ତ୍ତମାନ କ'ଣ କରିବା? ଆମେ ସମସ୍ତେ ଜାଣିଛେ ଯେ ଏଚ୍ ୟୁନିୟନ୍ ସି କହିଲେ ଏଚ୍ ଅନ୍ତର ସି ପ୍ଲସ୍ ଏଚ୍ ଆମର ସି ଅନ୍ତର H plus H intersection C, ତିନିଟାକର ସମଷ୍ଟି ସହିତ ଏଚ୍ ୟୁନିୟନ୍ ସି ପିଲେ ସମାନ ହୁଏ। ତାର ମୂଲ୍ୟ ଅନୁସାରେ ସେଇ ଅନୁସାରେ ପକାଇଦେବା। କେତେ ଅଛି ଏଚ୍ ଆମର ଯେତିକି ରହିଛି, ଯାହାର ଯାହାର ମୂଲ୍ୟ ଯେଉଁଠି ଯାହା ଅଛି ପକାଇଦେବ ତୁମେ। ଏଚ୍ ୟୁନିୟନ୍ ସି ଦତ୍ତ ଅଛି 40। 40 ଏପଟକୁ ପିଲେ ଏଚ୍ ଅନ୍ତର ସି ଆଉ ସି ଅନ୍ତର ଏଚ୍କୁ ନେଇ ଆସିବା। 15 ଆଉ 20କୁ ନେଇ ଆସିଲେ ମାଇନସ୍ 15 ମାଇନସ୍ 20 ହେଇଯିବ। ତ 40 ମାଇନସ୍ 35, ତ ହେଇଗଲା କେତେ ପିଲେ? 5। ତାହେଲେ ଏଚ୍ ଇଣ୍ଟରସେକ୍ସନ୍ ସିର ମୂଲ୍ୟ ହେବ କେତେ? 5। ତାହେଲେ 5 ଜଣ ପିଲା ହକି ଓ କ୍ରିକେଟ ଉଭୟ ପିଲେ ଖେଳ ଖେଳନ୍ତି। ବୁଝିପାରିଲେ ନା ନାହିଁ? ଏଇଟା କରିବ। ତାପରେ ଦେଖ ପିଲେ, 9 ନମ୍ବର ଦେଇଛି, 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ କାର୍ କିମ୍ବା ସ୍କୁଟର ଚଲାଇବା ଜାଣିନାହାନ୍ତି। ନାହାନ୍ତି ଶବ୍ଦ ଆସିଲା ମାନେ ପିଲେ ଏଠି ଇ ହେବ ମୋଟ ଆଉ ଏ ୟୁନିୟନ୍ ବିର ଡ୍ୟାସ୍ ପିଲେ ଏଠି ବାହାରିବ।
କିନ୍ତୁ 25 ଜଣ କାର୍ ଓ ସ୍କୁଟର ଉଭୟ ଚଳାଚଳ ଚଲାଇବା ଜାଣିଛନ୍ତି। ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଲାଇବା ଜାଣିଥାନ୍ତି, ତେବେ କେତେଜଣ କାର୍ ଚଲାଇବା ଜାଣିଛନ୍ତି ଆମେ ନିର୍ଣ୍ଣୟ କରିବା। ତାହେଲେ ଦେଖ, 100 ଜଣ ଲୋକଙ୍କ ମଧ୍ୟରୁ କାର୍ ଚଲାଇ ଜାଣିଥିବା ଲୋକଙ୍କ ସେଟ୍ ହେଉଛି ଏ, ସ୍କୁଟର ଚଲାଇଥିବା ଜାଣିଥିବା ଲୋକଙ୍କ ସେଟ୍ ହେଉଛି କିଏ? ବି। ତାହେଲେ ଉଭୟ ଆମର କ'ଣ କାର୍ କିମ୍ବା ସ୍କୁଟର ଚଲାଇ ଜାଣିଲେ ଏ ୟୁନିୟନ୍ ବି, କାର୍ ଓ ସ୍କୁଟର ଚଲାଇବା ଜାଣିଥିବା ଲୋକଙ୍କ ସେଟ୍ ହେଉଛି ଏ ଇଣ୍ଟରସେକ୍ସନ୍ ବି, କାର୍ କିମ୍ବା ସ୍କୁଟର ଚଲାଇ ଜାଣିନଥିବା ଲୋକଙ୍କ ସେଟ୍ ହେଉଛି କିଏ? ଏ ୟୁନିୟନ୍ ବିର ଡ୍ୟାସ୍। ତାହେଲେ ଇ ଆମର ଏଠି ହେଲା 100, ବି ହେଉଛି ଆମର 55, ଏ ଇଣ୍ଟରସେକ୍ସନ୍ ବି ହେଉଛି 25, ଏ ୟୁନିୟନ୍ ବିର ଡ୍ୟାସ୍ ହେଉଛି ଦତ୍ତ ଅଛି ଆମର 18। ତାହେଲେ ଏ ୟୁନିୟନ୍ ବି କେମିତି ବାହାରିବ ପିଲେ? କାହିଁକିନା ଏ ୟୁନିୟନ୍ ବିର ଡ୍ୟାସ୍ ଯଦି ଦେଇଦେଇଛି, ଏ ଆମେ ଜାଣିଛେ ଯେ A union B plus A union Veer dash is equal to E। ତେଣୁ ଏ ୟୁନିୟନ୍ ବି ବାହାର କଲାବେଳେ ଆମେ ଇରୁ ଏ ୟୁନିୟନ୍ ବିର ଡ୍ୟାସ୍କୁ ଅନ୍ତର କରିଦେବା। 100 ମାଇନସ୍ 18 ହେଲେ 82 ଆସିଗଲା। ତାପରେ ମୂଲ୍ୟ ପକାଇବ, ସୂତ୍ର ଅନୁସାରେ ପକାଇଦେବ। ଏ ୟୁନିୟନ୍ ବିର କାର୍ଡ଼ିନାଲ ପ୍ଲସ୍ ଏର କାର୍ଡ଼ିନାଲ ପ୍ଲସ୍ ବିର କାର୍ଡ଼ିନାଲ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲ। ତାହେଲେ 82 is an equal ଏର କାର୍ଡ଼ିନାଲ ପ୍ଲସ୍ 55 ମାଇନସ୍ 25। ତାହେଲେ ଏଇଭଳି ଭାବେ ଦେଖିଦେବ, ଏର କାର୍ଡ଼ିନାଲ କେତେ ହେବ ନା 82 ମାଇନସ୍ 55 25 ଗଲେ 30, 82 ମାଇନସ୍ 30 is equal to 52 ଜଣ। ତାହେଲେ କାର୍ ଚଲାଇ ଜାଣିଥିବା ଲୋକଙ୍କ ସଂଖ୍ୟା ହେଉଛି କେତେ? 52। ଏଭଳି ଭାବେ 9 ନମ୍ବର ସରିଲା। ତାପରେ ଆମେ ଦେଖିବା 10 ନମ୍ବର ଆଉ 11 ନମ୍ବର, 12 ନମ୍ବର, ଆଉ ତିନିଟା ରହିଲା ପିଲେ। ଧ୍ୟାନର ସହିତ ତୁମେ ଦେଖୁଥାଅ ଆଉ ସ୍କିପ୍ କରନି ପିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କରୁଛେ ଆଉ ତୁମମାନଙ୍କ ପାଇଁ ସହଜ ଅତି ହେଇଯିବଣି, ମୁଁ ଜାଣିଗଲିଣି। ତଥାପି ଆମେ କରିବା ଗୋଟେ ଗୋଟେ ନମ୍ବର। ଓକେ, ତାହେଲେ ଯିବା 10 ନମ୍ବର କିପରି ଅଛି ଦେଖିବା। ଦେଖ ପିଲାମାନେ, 10 ନମ୍ବର। ଏକ ଶ୍ରେଣୀରେ 50 ଜଣ ଛାତ୍ରଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି, 22 ଜଣ ନାଚ ଶିଖନ୍ତି। ଏଥିମଧ୍ୟରୁ କେବଳ 5 ଜଣ ଛାତ୍ର ଉଭୟ ଗୀତ ଓ ନାଚ ଶିଖନ୍ତି। ତେବେ କେତେ ଜଣ ଛାତ୍ର ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ? ନାହିଁ ଶବ୍ଦ ପିଲେ ପଳେଇ ଆସିଲା। ଏ ୟୁନିୟନ୍ ବିର ଡ୍ୟାସ୍ ନିଶ୍ଚିନ୍ତ ଭାବେ ଏଠି ନିରୂପିତ ହେବ। ଏବଂ କେତେଜଣ ଛାତ୍ରୀ ଏହି ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି ନିର୍ଣ୍ଣୟ କରିବା। ଆଗ ସବୁ ଦତ୍ତ ଯାହା ଅଛି ଲେଖିଦେବା। ତାହେଲେ ଏଠି ମୋଟଟା ପିଲେ କିଏ ହେଇଯିବ? ଇ ହେବ। ଆଉ ଗୀତ ଶିଖୁଥିବା ଛାତ୍ରୀଙ୍କର ସେଟ୍ ହେଉଛି ଏ, ନାଚ ଶିଖୁଥିବା ଛାତ୍ରୀଙ୍କର ସେଟ୍ ହେଉଛି ବି, ଉଭୟ ଗୀତ ଓ ନାଚ ଶିଖୁଥିବା ଛାତ୍ରୀଙ୍କର ସେଟ୍ ହେଉଛି ଏ ଇଣ୍ଟରସେକ୍ସନ୍ ବି। ଉଭୟ ମାନେ ଗୀତ କିମ୍ବା ଉଭୟ ତ ଲାଗିବନି ଏଠି ପିଲେ, ଗୀତ କିମ୍ବା ନାଚ ଶିଖୁଥିବା ଛାତ୍ରଙ୍କ ସେଟ୍ ହେଉଛି ଏ ୟୁନିୟନ୍ ବି। ତାହେଲେ ଆମେ ଜାଣିଛେ ଯେ ଗୀତ କିମ୍ବା ନାଚ ମଧ୍ୟରୁ କେବଳ ଗୋଟିଏ ଶିଖୁଥିବା ଛାତ୍ରୀଙ୍କର ସେଟ୍ ହେବ ଏ ୟୁନିୟନ୍ ବି ଅନ୍ତର ଏ ଇଣ୍ଟରସେକ୍ସନ୍ ବି। ଏଇଟା ପିଲେ ମନେ ରଖିଥିବ, ଏଇଟା ହେଉଛି ମୁଖ୍ୟ ଜିନିଷ। ତାହେଲେ ପ୍ରଶ୍ନ ଅନୁସାରେ ଆମକୁ ଇ ଦେଇଦେଲା 50, ଏ ଦେଲା 22, ବି ଦେଲା 22, ଏ ଇଣ୍ଟରସେକ୍ସନ୍ ବି ଦେଲା 5। ତେବେ ଏ ୟୁନିୟନ୍ ବି ର ସୂତ୍ର ଅନୁସାରେ ଆମେ ବାହାର କରିବା, ଏର କାର୍ଡ଼ିନାଲ ପ୍ଲସ୍ ବିର କାର୍ଡ଼ିନାଲ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲ। ତାହେଲେ ଏ ୟୁନିୟନ୍ ବି ଆମ ପାଖରେ ନାହିଁ, ଜାଣିନେ ଆମେ। ତେଣୁ 22 ପ୍ଲସ୍ 22 ମାଇନସ୍ 5। ତାହେଲେ 22 22 କେତେ ହେଇଗଲା ଆମର? 44 ମାଇନସ୍ 5, 39 ଜଣ ହେଇଗଲା। ତାହେଲେ ଏ ୟୁନିୟନ୍ ବି ଆମ ପାଖରେ 39 ପିଲା ପଳେଇ ଆସିଲା। ତାହେଲେ ତାପରେ ଆମେ ଏ ୟୁନିୟନ୍ ବିର ଡ୍ୟାସ୍ କେମିତି ବାହାର କରିବା ନା ଇ ଅନ୍ତର ଏ ୟୁନିୟନ୍ ବି ବାହାର କରିବା। ତାହେଲେ 50 ମାଇନସ୍ 39 is equal to କେତେ ହେଲା? 11। ତାହେଲେ ଗୀତ କିମ୍ବା ନାଚ ମଧ୍ୟରୁ କୌଣସିଟିକୁ ଶିଖୁନଥିବା ଛାତ୍ରଙ୍କର ସଂଖ୍ୟା ହେଲା 11। ଗୀତ କିମ୍ବା ନାଚ କୌଣସିଟିକୁ ଶିଖୁନଥିବା ଛାତ୍ରଙ୍କର ସେଟ୍ ହେଲା ଏ ୟୁନିୟନ୍ ବିର ଡ୍ୟାସ୍ କହିଲେ ଆମେ କାହାକୁ ବୁଝିବା ନା ଇ ଅନ୍ତର ଏ ୟୁନିୟନ୍ ବିକୁ ଆମେ ବୁଝିଲେ। ତାହେଲେ ଏଇ ଦୁଇଟି ମଧ୍ୟରୁ କେବଳ ଗୋଟିକୁ ଶିଖୁଥିବା ଛାତ୍ର ସଂଖ୍ୟା ହେବ ଏ ୟୁନିୟନ୍ ବି ଅନ୍ତର ଏ ଇଣ୍ଟରସେକ୍ସନ୍ ବି। ତାହେଲେ 39 ମାଇନସ୍ 5 କରିଦେବା ଆମେ ଏଠି। ତାହେଲେ ଏଇଭଳିଆ ଭାବେ ଆମର ଆସିଯିବ କେତେ? 34। ତାହେଲେ 34 ଜଣ ଛାତ୍ର ଗୀତ ଓ ନାଚ ମଧ୍ୟରୁ କେବଳ ଗୋଟିଏକୁ ଶିକ୍ଷା କରନ୍ତି। ଏଇଟା ପିଲେ ଆମର ହେଲା କେତେ ନମ୍ବର? 10 ନମ୍ବର। ଏଇଟା ମନ ଦେଇକି ପିଲେ କରିବ। ତାପରେ ଦେଖ ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ଆସିଲା, 11 ନମ୍ବର ଆଉ 12 ନମ୍ବର। ପରୀକ୍ଷାରେ ପ୍ରାୟ ଏଇଟା ପଡ଼େ, ଟିକେ ଭଲସେ ଏକୁ ଦେଖିବ। ଦେଖ ପିଲେ, 11 ନମ୍ବର। ଗୋଟିଏ କଲୋନୀର 2/5 ପରିବାର ସମ୍ବାଦ, ଦୁଇ ପଞ୍ଚ ମାନେ 2/5, ତିନି ଚତୁର୍ଥାଂଶ ମାନେ 3/4 ଅଂଶ ପରିବାର ସମାଜ ପଢ଼ନ୍ତି। ଯଦି 50ଟି ପରିବାର ଏଇ ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ, ନାହିଁ ଶବ୍ଦ ପିଲେ ପଳେଇ ଆସିଲା, କ'ଣ ବାହାରିବ? ଏ ୟୁନିୟନ୍ ବିର ଡ୍ୟାସ୍। ଏବଂ 125ଟି ପରିବାର ଉଭୟ, ଉଭୟ ମାନେ ଏ ଇଣ୍ଟରସେକ୍ସନ୍ ବି ଆସିଗଲା। ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା ନିର୍ଣ୍ଣୟ କର। ଯେହେତୁ ଏ ୟୁନିୟନ୍ ବିର ଡ୍ୟାସ୍ କଥା ପିଲେ ଆସିବ ପ୍ରଶ୍ନରେ, ତେଣୁ ମୋଟଟା ଆମର ହେବ କିଏ? ଇ। ତାହେଲେ ଆମର କଲୋନୀର ପରିବାର ଗୁଡ଼ିକ ସେଟ୍ ହେଲା ଇ, ସମ୍ବାଦ ହେଲା ପିଲେ ଏ, ସମାଜ ହେଉଛି ପିଲେ ବି, ସମାଜ କିମ୍ବା ସମାଜ, ସମ୍ବାଦ କିମ୍ବା ସମାଜ ହେଲା ଆମର ଏ ୟୁନିୟନ୍ ବି, ସମ୍ବାଦ ଓ ସମାଜ ପଢ଼ୁଥିବା ପରିବାର ହେଉଛି ପିଲେ କିଏ? ଓ ଲାଗିଲା ମାନେ ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏଠି ତ ଯେହେତୁ ଆମ ପାଖରେ ଇଟା ଦତ୍ତ ନାହିଁ, ତେଣୁ ଆମେ ମନେକର ଇଟାକୁ ଆମେ ନେଇଯିବା ଏକ୍ସ ନେଇଯିବା। ତାହେଲେ ପ୍ରଶ୍ନ ଅନୁସାରେ ଏ କେତେ ହେବ? ତାର ଦୁଇ ପଞ୍ଚମାଂଶ, 2x/5।
ବିଟା କେତେ ହେବ? ତାର ତିନି ଚତୁର୍ଥାଂଶ, 3x/4। ତାହେଲେ ଏ ଇଣ୍ଟରସେକ୍ସନ୍ ବି ଦେଇଦେଇଛି କେତେ? 125। ତାପରେ ଏ ୟୁନିୟନ୍ ବିର ଡ୍ୟାସ୍ ଦତ୍ତ ଅଛି ପିଲେ 50। ତାହେଲେ ଆମକୁ ପ୍ରଥମେ ଆଗ କ'ଣ କରିବାକୁ ପଡ଼ିବ ନା ଏ ୟୁନିୟନ୍ ବିଟାକୁ ବାହାର କରିବାକୁ ପଡ଼ିବ। ତାହେଲେ A plus B minus A intersection B ଆମେ କରିଦେବା। ଏଟାକୁ କରିଦେଇକି ଇରୁ ଏ ୟୁନିୟନ୍ ବିର ଡ୍ୟାସ୍କୁ ଆମେ ଫେଡ଼ିଦେବା ନା ନାହିଁ? ତାହେଲେ ଆମର ଦେଖ, ଏ ୟୁନିୟନ୍ ବି ଆଗ କେତେ ହେଇଯିବ ଆମର? 2x/5 plus 3x/4 minus 125। ତ ଏପଟକୁ ଆମର ନେଇ ଆସିବା, ବୁଝିପାରିଲ ତ? ଏକ୍ସ ମାଇନସ୍ କେତେ ହେଇଯିବ? ସେପଟେ ଆମର 125 ରହିଛି, ସେପଟେ 2x/3 5 plus 3x/4 minus 125। ଏପଟେ ଆମର ଯେଉଁ ଏକ୍ସ ମାଇନସ୍ 50 କେମିତି ହେଲା ନା ଟୋଟାଲ୍ ଇରୁ ଆମେ ଏ ୟୁନିୟନ୍ ବିର ଡ୍ୟାସ୍କୁ ଆମେ ଏ ଯେଉଁ ଏ ୟୁନିୟନ୍ ବିକୁ ଫେଡ଼ିଦେବା। ତାହେଲେ ଏକ୍ସ ମାଇନସ୍ କେତେ ହେଇଗଲା? 50 ଆମର ହେଇଗଲା। X minus 50 is an equal to x by 5 plus 3x/4 minus 125। ତାହେଲେ ଏଇଭଳି ଭାବେ ଦେଖ, ୟାର ଲସାଗୁ ଆସିଯିବ କେତେ? 20। 20ଟି ଏପଟେ ଆଣି ଗୁଣି ଦିଅ। 20 ଏକ୍ସ ମାଇନସ୍ 20କୁ 50 ଗୁଣିଲେ 1000। 20 x minus 1000 is an equal 8x plus 15 minus କେତେ? 2500। ଲସାଗୁ ନେଇ ସାରିଥିବ, ଯେଉଁଟା ତୁମର ବାହାରିବ। ତାହେଲେ ଏଇଭଳି ଭାବେ 2500 ମାଇନସ୍ 1000 ହେଇଗଲା। ଏପଟେ 23 ଏକ୍ସ ମାଇନସ୍ 20 ଏକ୍ସ ହେଇଗଲା। ତାହେଲେ 3x is equal to 1500। X is equal to 1500 ବିଭକ୍ତକ କେତେ ଆମର? 3 is equal to 500। ତାହେଲେ ଇର କାର୍ଡ଼ିନାଲ ପଳେଇ ଆସିବ କେତେ? 500। ତାହେଲେ କଲୋନୀର ପରିବାର ସଂଖ୍ୟା ପିଲେ ପଳେଇ ଆସିବ କେତେ? 500। ଆମେ ଜାଣିଗଲେ। ଏଇଭଳି ଭାବେ ତୁମେ କରିବ 11 ନମ୍ବର ପ୍ରଶ୍ନଟି। ତାପରେ ଦେଖିବା 12 ନମ୍ବର ପ୍ରଶ୍ନଟି କିପରି ଅଛି। ପିଲାମାନେ, ଏଇ ଅନୁଶୀଳନର ଲାଷ୍ଟ ନମ୍ବର 12 ନମ୍ବର, ଇଏ ବି ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ, ଧ୍ୟାନ ଦେଇକି ଦେଖିବ। 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ରହିଛି ପିଲେ, 2 କିମ୍ବା 3 ଦ୍ୱାରା। ସେଥିମଧ୍ୟରୁ 140ଟି ପିଲେ ରହିଛି ଯୁଗ୍ମ, 40ଟି ରହିଛି 6 ଦ୍ୱାରା ବିଭାଜ୍ୟ। ଯେ 2 ଓ 3 ଦ୍ୱାରା ବିଭାଜ୍ୟ, ସେ ପିଲେ 6 ଦ୍ୱାରା ବିଭାଜ୍ୟ। ତେଣୁ 40ଟି ରହିଛି 6 ଦ୍ୱାରା ବିଭାଜ୍ୟ। ତେବେ କେତେ ଗୋଟି ଅଯୁଗ୍ମ ସଂଖ୍ୟା ରହିଛି ଓ କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ, ତାକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ପ୍ରଥମ କଥା ହେଉଛି, ମନେକର 2 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ସେଟ୍କୁ ଆମେ ନେଇଯିବା ପିଲେ ଏ ନେଇଯିବା, 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ସେଟ୍କୁ ଆମେ ବି ନେଇଯିବା। 2 କିମ୍ବା ମାନେ ୟୁନିୟନଟା, 2 କିମ୍ବା 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କ ସେଟ୍କୁ ଆମେ ଏ ୟୁନିୟନ୍ ବି ନେଇଯିବା। 2 ଓ 3 ଦ୍ୱାରା, ଯିଏ 6 ଦ୍ୱାରା ପିଲେ ବିଭାଜ୍ୟ, ସେ 2 ଓ 3 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏ ଇଣ୍ଟରସେକ୍ସନ୍ ବି ଏଇଟା ହେବ। ତ ପ୍ରଶ୍ନ ଅନୁସାରେ ଏ ୟୁନିୟନ୍ ବି ଦତ୍ତ ଅଛି ଆମ ପାଖରେ 200, ଏର ଦତ୍ତ ଅଛି ପିଲେ 140, ଏ ଇଣ୍ଟରସେକ୍ସନ୍ ବି ଦତ୍ତ ଅଛି ଆମ ପାଖରେ 40। ତ ପ୍ରଶ୍ନାନୁସାରେ ଆମେ ଏ ୟୁନିୟନ୍ ବିର କାର୍ଡ଼ିନାଲ is an equal ଏର କାର୍ଡ଼ିନାଲ ପ୍ଲସ୍ ବିର କାର୍ଡ଼ିନାଲ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲଟି ଆଗ ବାହାର କରିବା। ତ 200 is an equal 140 plus Veer cardinal minus କେତେ? 40। ତ ଏଇଭଳି ଭାବେ 40, 140ରୁ 40 ଗଲେ କେତେ ହେଇଯିବ? 100। 100ଟି ବାମଟକୁ ନେଇ ଆସ। ନେଇ ଆସିଲେ 200 ମାଇନସ୍ 100 ହେଲେ 100 ହେଇଗଲା। ତାହେଲେ ବିର ମୂଲ୍ୟ ଆସିଗଲା ଆମର କେତେ? 100। ତାହେଲେ ବିଟା ଆମେ କାହାକୁ ନେଇଥିଲେ ନା 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ସେଟ୍କୁ ଆମେ ବି ନେଇଥିଲେ। ତାମାନେ 100ଟି ସଂଖ୍ୟା ଆମର 3 ଦ୍ୱାରା ବିଭାଜ୍ୟ ହେଇଗଲା। ତାର ପଚାରିଛି କେବଳ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି, ମାନେ ଅଯୁଗ୍ମ ସଂଖ୍ୟା ସେଇଟା। ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ଯେହେତୁ ବିରୁ ଏ ଇଣ୍ଟରସେକ୍ସନ୍ ବିକୁ ଅନ୍ତର କରିବାକୁ ପଡ଼ିବ। ତାହେଲେ 100 ମାଇନସ୍ 40 is equal to କେତେ ହେଇଯିବ? 60 ହେବ। ଏହି ପ୍ରକାର ପିଲେ 12ଟି ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କରିଦେଲେ। ଧ୍ୟାନର ସହିତ ତୁମ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମତେ ସ୍କିପ୍ କରିବ ନାହିଁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ତ ରହିଛି, ଆଲୋଚନା କରାଯାଇଛି, ମନ ଧ୍ୟାନ ଦେଇକି ପିଲେ ଶୁଣିବ ଆଉ like, comment, share and subscribe ପିଲେ ସବୁବେଳେ ତୁମେ କରୁଥିବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।